ତମେ ମାମାକୁ ଟିକେ ସାହାଯ୍ୟ କଲନି ପିଠା କରିବାରେ?
ମତେ ବାଡ଼ ମୁଁ
ଓ, ଲେଜ୍ ଖାଇଥିଲୁ, ଜର ହେଇଗଲା। ଆଉ କ'ଣ ହେଇଛି? ଜର ହେଇଛି, ଆଉ କ'ଣ ହେଉଛି?
ପେଟ କାଟୁଛି, ଜର ହେଇଛି।
ପେଟ କାଟୁଛି, ଜର ହେଇଛି। କୁରକୁରି ଖାଇଥିଲ? ଆଉ କ'ଣ ଖାଇଥିଲ?
ସକାଳେ ଜର ଆସିଥିଲା।
ସକାଳେ ଜ୍ୱର ଆସିଥିଲା। ଆଉ କ'ଣ ହେଉଥିଲା? ନିକିତାଙ୍କ ଦେହ ପୁରା ଖରାପ, କିଛି କହିପାରୁନାହାନ୍ତି ସିଏ। 2 ଦିନ ହେଲା ଖାଉନାହାନ୍ତି କିଛି। ନୀତିଶା ତ ନିକିତାର ଫାଇଦା ଉଠୁଛି ନା, ତା ଦେହ ଖରାପ ବୋଲି ସେ ପୁରା ଟୋପି ଫୋପି ପିନ୍ଧିକି ଷ୍ଟାଇଲ୍ ମାରୁଛନ୍ତି। କିଣା ବସିକି ପୋଡ଼ ପିଠା ଖାଇଦେବେ। ସିଏ ବି ତାଙ୍କ ସହିତ ଫାଇଦା ଉଠେଇକି ଶୋଇ ପଡ଼ିଥିଲା ପୁରା।
କ'ଣ?
ମୁହଁ ଧୋଇନି, ମୁହଁ ନ ଧୋଇକି ରାଗିକି ମୁହଁ ମାରୁଛୁ। ଛି ବାବା, ଏମିତି ମୁହଁ ମୋଡ଼ା କୋଉଠୁ ଶିଖିଲୁ? କିଏ ଶିଖେଇଲା ମୁହଁ ମୋଡ଼ା? ମୁହଁ ଧୋଇ ନାହିଁ, ଏଠି ମୁହଁ ମୋଡ଼ିଲାଣି। ମୁହଁ ଧୋଇ ନାହିଁ, ମୋତେ ମୁହଁ ମୋଡ଼ିଲାଣି, ମୋ ସାଙ୍ଗରେ କଥା ହବନି କହୁଛି। ବ୍ରସ୍ କରିଦେବେନି, ମୁଁ ବ୍ରସ୍ କରିବି ବୋଲି।
ମତେ ବଡ଼ କରିକି ଦିଅ।
ପ୍ଲିଜ।
ମାମା, ପେଟ ବଡ଼ ବଡ଼ କରିଦିଅ।
ମୁଁ ବାଣ ଫୁଟେଇ ଦେ।
ବାଣ ଫୁଟି ଦେମି।
ବାଣ ଫୁଟେଇ ଦେଇଯିବ ବୋଲେ ତତେ ବ୍ରସ୍ କରିଦେବି। ନ ବ୍ରସ୍ କର। ବାଣ ଫୁଟି ପାଦ ହେଇଯାଇଥିଲା ନା, ଖରାପ ହେଇଥିଲା ନା?
କହୁଛି ହଉ, ମୁଁ ଚପଲ ପିନ୍ଧିକି ଯିମି ଏଥରକ।
ମୁଁ ଚପଲ ପିନ୍ଧିଦେମି।
ଏଇ ପାଗଳି ଦିଦି ଯାହା କହୁଛନ୍ତି ସେଇଆ କହୁଛ ନା? କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ଦେଖିଆ ମୁହଁଟା ଦେଖିଆ। କାଲି ପାଗଳି ଦିଦି ମାରୁଥିଲୁ ନା ମାମା? ତମ ଘରକୁ ଯାଉନୁ।
ମୁଁ ମାରିବିନି।
ମାରିବିନି।
ମୁଁ ଗୁଡ୍ ଗାର୍ଲ।
ମୁଁ ଗୁଡ୍ ଗାର୍ଲ।
ହଁ, କାଲି ତ ପାଗଳି ଦିଦି କହୁଥିଲୁ ଯେ ପଳା ଆମ ଘରକୁ, ପଳା ତୁ ପଳା ଆମ ଘରୁ ନା। ଆଜି ପାଗଳି ଦିଦି ପୁରା ଫ୍ରେଣ୍ଡ ହେଇଗଲା, ସାଙ୍ଗ ହେଇଗଲା, ନାଇଁ କି?
ବେ ହଁ ରେ, ବାଣ ଫୁଟେଇବୁ ଆଉ ପୁଣି।